ସମସ୍ତଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ସ୍ଥାନାଙ୍କ ଜ୍ୟାମିତି ବିଷୟରେ ଆଲୋଚନା କରିବା। ତ ସର୍ବପ୍ରଥମେ ଆମେ ଦେଖିବା କି ସ୍ଥାନାଙ୍କ ଜ୍ୟାମିତି ପଢ଼ିବା ପାଇଁ ଦଶମ ଶ୍ରେଣୀର ଯେଉଁ ଅଧ୍ୟାୟ ଅଛି ସ୍ଥାନାଙ୍କ ଜ୍ୟାମିତି, ତାହା ପଢ଼ିବା ପାଇଁ କ'ଣ କ'ଣ ଆବଶ୍ୟକ ପଡ଼ିବ। କି ଆମେ ପୂର୍ବ ଶ୍ରେଣୀରେ ପଢ଼ିଛୁ କି ସ୍ଥାନାଙ୍କ ଜ୍ୟାମିତି ଗୋଟିଏ ବିନ୍ଦୁ ଏକ ସମତଲରେ ବିନ୍ଦୁକୁ କିପରି ଭାବରେ ସ୍ଥାପନ କରାଯାଏ ତାହା ବିଷୟରେ ଆମେ ଆଲୋଚନା କରିଛୁ। ଗୋଟିଏ XY ସମତଲ ଯଦି ଥିବ, ସେ ବିନ୍ଦୁ ଗୁଡ଼ାକୁ XY ସମତଲରେ କିପରି ସ୍ଥାପନ କରାଯାଏ ଏବଂ ଏକ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ କିପରି ଲେଖଚିତ୍ର ଅଙ୍କନ କରାଯାଏ, ସେ ପ୍ରକାର ସମୀକରଣ, ତାହା ମଧ୍ୟ ଆମେ ଆଲୋଚନା କରିଛୁ। ତ ଏସବୁ ସମତଲରେ ବିନ୍ଦୁମାନଙ୍କର ସ୍ଥାପନ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର ଅଙ୍କନ, ଏସବୁ ଯଦି ଆମେ ଜାଣିଛୁ, ତାହେଲେ ଆମେ ଦୂରତା ସୂତ୍ର, ଆଜି ଯେଉଁ ବିଷୟ ଅଛି ସ୍ଥାନାଙ୍କ ଜ୍ୟାମିତିର, ତାହା ଆମେ ଠିକ ଭାବରେ ବୁଝିପାରିବା। ତ ବର୍ତ୍ତମାନ ଦେଖିବା ଆମେ କି ଏକ ସମତଲରେ ବିନ୍ଦୁମାନଙ୍କୁ କିପରି ସ୍ଥାପନ କରାଯାଏ। ମନେ କରାଯାଉ ଆମ ପାଖରେ ଗୋଟେ ବିନ୍ଦୁ ଅଛି ବି ବିନ୍ଦୁ, ତାର ସ୍ଥାନାଙ୍କ ଦିଆହେଇଛି 2, 3, ତାର ସ୍ଥାନାଙ୍କ ହେଲା 2, 3। ତ ଏ ଯଦି ଆମେ XY ସମତଲ, ଏ ଯୋଉ ବୋର୍ଡ ଅଛି, ବୋର୍ଡ ଗୋଟେ ସମତଲ ହେଲା। ଆମେ ପଢିଛୁ XY ସମତଲ ଅର୍ଥ ଦୁଇଟି ସରଳ ରେଖା ଯଦି ପରସ୍ପର ଲମ୍ବ ଭାବରେ ରହିବେ, ତା ସେହି ସମତଲକୁ ଆମେ XY ସମତଲ ନାମରେ ନାମକରଣ କରିବା। ତ ଏ ବିନ୍ଦୁକୁ ଏହି ସମତଲରେ ଆମେ ଯେତେବେଳେ ସ୍ଥାପନ କରିବା, ଏହା ହେଉଛି x ସ୍ଥାନାଙ୍କ, ଅର୍ଥାତ୍ x ଅକ୍ଷରେ କେତେ ଦୂର ପର୍ଯ୍ୟନ୍ତ ଯାଇଛି। ଅର୍ଥାତ୍ ଆମେ ଯଦି ଦେଖିବା, ଏହା ହେଉଛି x ଅକ୍ଷ, x ଅକ୍ଷରେ କେତେ ଦୂର ପର୍ଯ୍ୟନ୍ତ ଯାଇଛି? 2 ଏକକ ଯାଇଛି। ତାପରେ ଏହା ହେଉଛି y ସ୍ଥାନାଙ୍କ, y ଅକ୍ଷରେ କେତେ ଦୂର ପର୍ଯ୍ୟନ୍ତ ଯାଇଛି? 3। ତ x ଅକ୍ଷରେ ଯାଇଛି 2, y ଅକ୍ଷରେ ଯାଇଛି 3। ତ ଏ ପରସ୍ପର ଯୋଉ ମିଳନ ବିନ୍ଦୁ ହେଲା, ଏ ବିନ୍ଦୁର ସ୍ଥାନାଙ୍କ 2, 3, ଅର୍ଥାତ୍ P ବିନ୍ଦୁର ସ୍ଥାନାଙ୍କ 2, 3 କେଉଁ ଜାଗାରେ ଅବସ୍ଥିତ? ଏଇ ଜାଗାରେ। ତ ଏହିପରି ଭାବରେ ଆମେ ଏକ ସମତଲରେ ବିନ୍ଦୁକୁ ସ୍ଥାପନ କରିଥାଉ। ତାପରେ ଯଦି ଏକ ସମତଲରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି, ମନେ କରାଯାଉ, ବର୍ତ୍ତମାନ ଦେଖିବା, ଯଦି ଏକ ସମତଲରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିବ, ତାହେଲେ ସେ ଦୁଇ ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବା ପାଇଁ ସୂତ୍ରଟି କ'ଣ, ସେ ସୂତ୍ର ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବା। ତାପରେ କିଛି କ୍ୱେଶ୍ଚନ କରିବା। ମନେ କରାଯାଉ P ବିନ୍ଦୁ ଯାହାର ସ୍ଥାନାଙ୍କ ହେଲା x1, y1 ଏବଂ Q ବିନ୍ଦୁ ଯାହାର ସ୍ଥାନାଙ୍କ ହେଲା x2, y1। ମନେ କର ଏ ଦୁଇ ବିନ୍ଦୁଟା XY ସମତଲରେ ଅବସ୍ଥିତ। ଠିକ ଅଛି, ଏହା ହେଲା x ଅକ୍ଷ, ଏହା y। ବର୍ତ୍ତମାନ ଆମେ ଦେଖିବା, ଯଦି P ବିନ୍ଦୁରୁ x ଅକ୍ଷ ପ୍ରତି ଲମ୍ବ ଅଙ୍କନ କରାଯାଏ ଏବଂ Q ବିନ୍ଦୁରୁ x ଅକ୍ଷ ପ୍ରତି ଏକ ଲମ୍ବ ଅଙ୍କନ କରାଯାଏ ଏବଂ P ବିନ୍ଦୁରୁ ଏ ଯୋଉ ସପୋଜ ଏ ନା M ଦେଇଦେବା ଏବଂ N ଦେଇଦେବା ଏବଂ P ବିନ୍ଦୁରୁ QN ପ୍ରତି ଏକ ଲମ୍ବ ଅଙ୍କନ କରାଯାଏ। ଠିକ ଅଛି, ତ ବର୍ତ୍ତମାନ ଆମେ ଦେଖିବା ଏ ଯୋଉ ହଁ, P ବିନ୍ଦୁର ସ୍ଥାନାଙ୍କ କେତେ? x1, y1, ଅର୍ଥାତ୍ P ବିନ୍ଦୁଟା x ଅକ୍ଷରେ କେତେ ପର୍ଯ୍ୟନ୍ତ ଯାଇଛି? x1 ଏକକ ପର୍ଯ୍ୟନ୍ତ ଯାଇଛି, x1 ଅକ୍ଷ ଏକକ ପର୍ଯ୍ୟନ୍ତ ଯାଇଛି। ଠିକ ଅଛି, ଏବଂ y ଅକ୍ଷରେ କେତେ ଯାଇଛି? y1 ଏକକ ଯାଇଛି। ଠିକ ଅଛି, ବର୍ତ୍ତମାନ ଆମେ Q ବିନ୍ଦୁକୁ ଦେଖିବା। Q ବିନ୍ଦୁ x ଅକ୍ଷରେ କେତେ ଦୂରକୁ ଯାଇଛି? x2 ଦୂର ପର୍ଯ୍ୟନ୍ତ ଯାଇଛି, ଅର୍ଥାତ୍ x2 ଏକକ ଯାଇଛି ଏବଂ y ଅକ୍ଷରେ କେତେ ଯାଇଛି? y2। ବର୍ତ୍ତମାନ ଆମେ ଦେଖିବା ଯୋଉ ଏଇ ମନେକର ତାର ନାଁ ଆମେ PO ଦେଇଦେବା, PO ର ଦୈର୍ଘ୍ୟ କେତେ? ଆମେ ଜାଣିଛୁ ଟୋଟାଲଟା x2 ହେଲା ଏବଂ ଏତେ x1 ହେଲା, ତ ଏଇଟା କେତେ ହବ? x2 minus x1। ବୁଝିହେଲା? ବର୍ତ୍ତମାନ ଆମେ ଦେଖିବା ଏ ଯୋଉ QN କେତେ ଦିଆହେଇଛି? y2 ଏବଂ ON କେତେ ଦିଆହେଇଛି? y1।
ତ ଇଏ ଏତେ କେତେ ହବ? QO କେତେ ହବ? Y2 minus. ବର୍ତ୍ତମାନ ତୁମେ ମାନେ ଦେଖିପାରୁଥିବ, POQ ଏକ ସମକୋଣୀ ତ୍ରିଭୁଜ ସୃଷ୍ଟି। PO ର ଦୈର୍ଘ୍ୟ x2 x1 ପାଇଲା ଏବଂ QO ର ଦୈର୍ଘ୍ୟ y2 y1। ତ ଆମକୁ ନିର୍ଣ୍ଣୟ କରିବାକୁ ହେବ PQ। ତ ଆମେ ପାଇଥାଗୋରସ ଥିଓରମ ସାହାଯ୍ୟରେ, ଆମେ ଜାଣିଛୁ ପାଇଥାଗୋରସ ଥିଓରମ ଯେ ଏକ ସମକୋଣୀ ତ୍ରିଭୁଜରେ ଏହାକୁ କର୍ଣ୍ଣ କୁହାଯାଏ, ହାଇପୋଟେନସ୍ h, ଏହାକୁ ଲମ୍ବ p ଏବଂ ଏହାକୁ ଭୂମି କୁହାଯାଏ ଏବଂ ସବୁବେଳେ h square is equal to p square plus b square, h is equal to s p square plus b square ର root over। ତ ବର୍ତ୍ତମାନ ଆମେ ଏକ ସମକୋଣୀ ତ୍ରିଭୁଜ ପାଇଛୁ, ଦେଖିପାରୁଥିବ ତମେ, ଏହା POQ ଏକ ସମକୋଣୀ ତ୍ରିଭୁଜ ଏବଂ PO ର ଦୈର୍ଘ୍ୟ ହେଲା x2 x1, QO ର ଦୈର୍ଘ୍ୟ ହେଲା y2 y1। ତ PQ ର ଦୈର୍ଘ୍ୟ କେତେ ହେବ? PQ Pythagoras theorem ପ୍ରୟୋଗ କରିକି ଆମେ କରିପାରିବା। PQ ର ଦୈର୍ଘ୍ୟ କେତେ ହେବ? X2 x1 ର whole square plus y2 minus y1 ର ହୋଲ ସ୍କୋୟାର ର ବର୍ଗ। ତ ବର୍ତ୍ତମାନ ଆମେ ସୂତ୍ର ପାଇଗଲା, ଯଦି ଏକ ସମତଲରେ ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦିଆହେଇଥାଏ, ତ ସେ ବିନ୍ଦୁ ମଧ୍ୟରେ ଦୂରତା କିପରି ନିର୍ଣ୍ଣୟ କରାଯିବ? X2 x1 ର ହୋଲ ସ୍କୋୟାର ପ୍ଲସ୍ y2 y1 ର ହୋଲ ସ୍କୋୟାର ର। ତ ସୂତ୍ରଟା ଟିକେ ନୋଟ କରିଦେବା। ଯଦି P ର ସ୍ଥାନାଙ୍କ x1, y1 ଓ Q ର ସ୍ଥାନାଙ୍କ x2, y2 ହୁଏ, ତେବେ P ଓ Q ମଧ୍ୟରେ ଦୂରତା କେତେ ହେବ? X2 x1 ର whole square plus y2 y1 ର ହୋଲ ସ୍କୋୟାର ର ରୁଟ। ତ ଏହା ଥିଲା କି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ନିର୍ଣ୍ଣୟ କରିବାର। ସମସ୍ତେ ବୁଝିପାରିଲ? ଦୂରତା ସୂତ୍ର ଆଧାରିତ କେତେକ ପ୍ରଶ୍ନ କରିବା। ପ୍ରଥମ ପ୍ରଶ୍ନ ହେଲା, ଯଦି A ର ସ୍ଥାନାଙ୍କ 4, P ଏବଂ B ର ସ୍ଥାନାଙ୍କ 1, 0 ମଧ୍ୟରେ ଦୂରତା 5 ଏକକ ହୁଏ, ତେବେ P ର ମୂଲ୍ୟ କେତେ? ପ୍ରଶ୍ନ ସମସ୍ତେ ବୁଝିପାରିଲ? ଯଦି ଦୁଇଟି ବିନ୍ଦୁର ସ୍ଥାନାଙ୍କ ଦେଇଛି, ଯଦି P ର ସ୍ଥାନାଙ୍କ, ସରି, A ର ସ୍ଥାନାଙ୍କ 4, P ହୁଏ ଏବଂ B ର ସ୍ଥାନାଙ୍କ 1, 0 ହୁଏ ଏବଂ AB, ମତଲବ AB ର ଦୂରତା ଦିଆହେଇଛି 5 ଏକକ ହେଲେ P ର ମୂଲ୍ୟ କେତେ? ବୁଝିପାରିଲ କ୍ୱେଶ୍ଚନ? ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ଦିଆହେଇଛି ଏବଂ ଗୋଟିଏ ବିନ୍ଦୁର y ସ୍ଥାନାଙ୍କ କୁ P ଦିଆହେଇଛି, ସେ P ର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ କୁହାଯାଇଛି। ତ ଏଇ ପ୍ରଶ୍ନକୁ କିଛି ସମୟ ଭିଡିଓକୁ ବନ୍ଦ କରି ନିଜେ କରିବାକୁ ଚେଷ୍ଟା କର। ଠିକ ଅଛି? ତ ବର୍ତ୍ତମାନ ଆମେ ଏହି ପ୍ରଶ୍ନର ସମାଧାନକୁ ଯିବା କି ସର୍ବପ୍ରଥମେ ଆମେ ଏହାକୁ ପ୍ରକ୍ରିୟାରେ କରିବା, ଆମେ ସୂତ୍ର ବ୍ୟବହାର କରି କରି କରିବା, ପ୍ରୋସେସରେ କରିବା। ଦେଖ, AB ର ସୂତ୍ର ହେଲା, ଆମେ ପଢିଛୁ ଦୂରତା ସୂତ୍ର, AB is equal to x2 minus x1 ର whole square plus y2 minus y1 ର whole square ର ରୁଟ। ତ ଆମକୁ ଦିଆ ହେଇଛି AB ର ଦୈର୍ଘ୍ୟ କେତେ? 5 ଏକକ। କେତେ? 5। X2 କହିଲେ 1, x1 କହିଲେ 4, 1 minus 4 ର ସ୍କୋୟାର ପ୍ଲସ୍ 0 ମାଇନସ୍ p ର ରୁଟ। ତ ବର୍ତ୍ତମାନ ଯଦି ସମାଧାନ କରିବା, ଏଇ ଯୋଉ ବର୍ଗମୂଳ ଏପଟେ ଅଛି, ଏପଟେ ଆସିଲେ ବର୍ଗ ହେଇଯିବ। 5 ର ବର୍ଗ 25, 1 ମାଇନସ୍ 4 ଗଲେ କେତେ? ମାଇନସ୍ 3, ମାଇନସ୍ 3 ର ବର୍ଗ କେତେ? 9। ଏଟା p ର ବର୍ଗ, p square. ତ ବର୍ତ୍ତମାନ ଯଦି ଆମେ ଦେଖିବା, p square is equal to 25 minus 16, 25 minus 9 ଗଲେ କେତେ ହେବ? 16। P square, p କେତେ ହେଇଯିବ? ସରି, 16ର ବର୍ଗମୂଳ କେତେ? ପ୍ଲସ୍ ମାଇନସ୍। ଠିକ ଅଛି। ତ ଏହା ହେଲା ପ୍ରକ୍ରିୟାରେ କିପରି ଏ ପ୍ରକାର ପ୍ରଶ୍ନକୁ ସମାଧାନ କରାଯିବ। ବର୍ତ୍ତମାନ ହେଲା କି ଏହି ପ୍ରକାର କ୍ୱେଶ୍ଚନ ଯଦି MCQ କ୍ୱେଶ୍ଚନରେ ଆସେ, ଅତି କମ ସମୟ ମଧ୍ୟରେ କିପରି କରିବ, ତାହା ପାଇଁ ଏକ ଟ୍ରିକ୍ ଅଛି। ସେ ଟ୍ରିକ୍କୁ ଠିକ ଭାବରେ ଟିକେ ବୁଝିବା। ତ ଯଦି ଏ ପ୍ରକାର କ୍ୱେଶ୍ଚନ ଥାଏ, ଦୂରତା ଦିଆ ହୋଇଥାଏ, ତ ଆମେ ସର୍ବପ୍ରଥମେ କଣ କରିବା? ସେଇ ଦୂରତାର ବର୍ଗ, ଯେତେ ଦୂରତା ଦିଆ ହେଇଥିବ ତାର ବର୍ଗ ମାଇନସ୍, ବୁଝିପାରିଲ? ଦୂରତାର ବର୍ଗ ମାଇନସ୍ ଏଇ ଯୋଉ ଯେହେତୁ y ସ୍ଥାନାଙ୍କ ମାଗିଛି, ତ ଆମେ କଣ କରିବା? ଏଟା x ସ୍ଥାନାଙ୍କର ବିଯୋଗ ଫଳର ବର୍ଗ 1 ମାଇନସ୍ 4 ର। ଯେଉଁ ଦୁଇ ବିନ୍ଦୁ ଥିବା, ଯେହେତୁ ଆମକୁ y ସ୍ଥାନାଙ୍କ ମାଗିଛି ଏ ବିନ୍ଦୁର, ଆମେ କଣ କରିବା? ଏ ବିନ୍ଦୁର x ସ୍ଥାନାଙ୍କ ଏବଂ b ବିନ୍ଦୁର x ସ୍ଥାନାଙ୍କର ବିଯୋଗ ଫଳର ବର୍ଗ ନେବା ଏବଂ ଏହାର ବର୍ଗମୂଳ ନେବା। ପ୍ଲସ୍ ଏ ବିନ୍ଦୁର y ସ୍ଥାନାଙ୍କ ମାଗିଛି, ତ ଆର ବିନ୍ଦୁ ଯୋଉ ଅନ୍ୟ ବିନ୍ଦୁ ଅଛି ତାର y ସ୍ଥାନାଙ୍କକୁ ଯୋଗ କରିବା, b ର y ସ୍ଥାନାଙ୍କ। ତ ଏବେ ଦେଖିବା, 25 ମାଇନସ୍ 9 ର ବର୍ଗମୂଳ ପ୍ଲସ୍ b ର y ସ୍ଥାନାଙ୍କ କେତେ? 0। ଏହା ମଧ୍ୟ 16 ର ବର୍ଗମୂଳ ହେଲା, ପ୍ଲସ୍ 0। ବର୍ତ୍ତମାନ ପ୍ଲସ୍ ମାଇନସ୍, ଅର୍ଥାତ୍ p ର ମୂଲ୍ୟ ପ୍ଲସ୍ 4 ବି ହେଇପାରିବ ଏବଂ ମାଇନସ୍ 4 ବି। ତ ଯଦି ଏ ପ୍ରକାର କ୍ୱେଶ୍ଚନ ଆସେ ଏବଂ ଅପସନରେ 4 ବି ଥାଇପାରେ, ମାଇନସ୍ 4 ବି ଥାଇପାରେ, ପ୍ଲସ୍ ମାଇନସ୍ 4 ବି ଥାଇପାରେ, ତ ତାହାକୁ ଧ୍ୟାନ ଦେଇକି ଆମେ ପ୍ଲସ୍ ମାଇନସ୍। ବର୍ତ୍ତମାନ ଦୂରତା ସୂତ୍ର ଆଧାରିତ ଆଉ ଏକ ପ୍ରଶ୍ନ, ଯାହା ହେଲା x ଅକ୍ଷ ଉପରେ ଏକ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର, ଯାହା 5, 4 ଏବଂ -2, 3 ସ୍ଥାନାଙ୍କ ବିଶିଷ୍ଟ ବିନ୍ଦୁ ଦ୍ୱୟ ଠାରୁ ସମଦୂରବର୍ତ୍ତୀ। ଅର୍ଥାତ୍ ଦୁଇଟି ବିନ୍ଦୁ ଅଛି ଯାହାର ସ୍ଥାନାଙ୍କ ହେଲା 5, 4 ଏବଂ -2, 3। X ଅକ୍ଷ ଉପରେ ଏକ ବିନ୍ଦୁ ଅଛି, ମନେ କରାଯାଉ ଏହା ହେଲା x ଅକ୍ଷ, ବୁଝିହେଲା? X ଅକ୍ଷରେ ବିନ୍ଦୁ, ପ୍ରତ୍ୟେକ ବିନ୍ଦୁ କେଉଁ ରୂପରେ ଥାଏ? X, 0 ରୂପରେ। କେଉଁ ରୂପରେ? X, 0। ତ ପ୍ରଶ୍ନ ହିସାବରେ ଏଇ x ଏ ବିନ୍ଦୁରୁ, ମନେକର ଏ ବିନ୍ଦୁରୁ P ହେଲା, ଏ ବିନ୍ଦୁ A ହେଲା ଏବଂ ଏହା B ହେଲା। ପ୍ରଶ୍ନ ହିସାବରେ ବିନ୍ଦୁରୁ A ବିନ୍ଦୁ ଏବଂ B ବିନ୍ଦୁ ସମାନ ଦୂରରେ ଅବସ୍ଥିତ, ଅର୍ଥାତ୍ PA is equal to PB ଅଛି। PA is equal to PB ଦତ୍ତ ଅଛି। ତ ଏ ବିନ୍ଦୁର ସ୍ଥାନାଙ୍କ ନିର୍ଣ୍ଣୟ କରିବାକୁ ହେବ। ଆମେ ଜାଣିଛୁ PA ନିର୍ଣ୍ଣୟ କରିପାରିବା ଆମେ କିପରି? ଦୂରତା ସୂତ୍ର, x2 minus x1 ର whole square plus y2 minus y1 ର whole square, ମତଲବ x minus 5 ର whole square plus 0 minus 4 ର whole square ର is equal to PB କେତେ ହେବ? X minus minus 2, x minus minus 2 ର whole square। ତ ଆମେ ଦେଖିଲେ କି PA ର ଦୈର୍ଘ୍ୟ ଏବଂ PB ର ଦୈର୍ଘ୍ୟ ସମାନ ଦେଇଛି। PA କେତେ ହେଲା? X minus 5 ର whole square plus 0 minus 4 ର whole square, ଦୂରତା ସୂତ୍ର ପ୍ରୟୋଗ କରିକି, ଏବଂ PB କେତେ ହେଲା? X minus minus 2 ର whole square plus 0 minus 3 ର whole square। ବର୍ତ୍ତମାନ ଉଭୟ ପଟରୁ ଏ ବର୍ଗମୂଳ କଟିଯିବ। X minus 5 ର whole square plus 4 ର ସ୍କୋୟାର କେତେ? 16 ହେଲା, ଏବଂ ଏହା x plus 2 ର whole square plus 9। ବର୍ତ୍ତମାନ ଏହାକୁ ଆମେ ସମାଧାନ କରିବା। A minus b ର whole square ସୂତ୍ର ପଡ଼ିବ, a minus x square plus 5 ର square 25 minus 2ab 10x, ଠିକ ଅଛି, plus 16 is equal to a plus b ର whole square ସୂତ୍ର ପଡ଼ିବ, a square plus 4 plus 4x plus 9। ବର୍ତ୍ତମାନ x square x square ଉଭୟ ପଟରୁ କାଟିଦେବ ଏବଂ ଏ 10x 10x ଯୋଉ ଅଛି ସେପଟେ ନେଇଗଲେ ତାହା 4x plus 10x ହେଇଯିବ ଏବଂ 25 ପ୍ଲସ୍ 16, 4 ପ୍ଲସ୍ 9 କେତେ ହେବ? 13। କେତେ ହେବ? 13। ଏପଟେ ଆସିଲେ ମାଇନସ୍ ହେଇଯିବ। 25 ପ୍ଲସ୍ 16 କଲେ କେତେ? 41। 41 minus 13। 10x plus 4x କଲେ କେତେ? 14x। ଠିକ ଅଛି। ବର୍ତ୍ତମାନ 14x equal to କେତେ ହେଲା? 41 ମାଇନସ୍ 13 କଲେ କେତେ? 28। ତ x equal to କେତେ ହେଲା? 28 ବାଇ, ଅର୍ଥାତ୍ କେତେ? 2। କେତେ? ତ ଯେହେତୁ x 2 ହେଲା, ଆମେ ନେଇଛୁ P ବିନ୍ଦୁର ସ୍ଥାନାଙ୍କ କେତେ? X, 0, ଅର୍ଥାତ୍ ଏ ବିନ୍ଦୁର ସ୍ଥାନାଙ୍କ କେତେ ହେଇଗଲା? 2, ବୁଝିହେଲା? ଏହା ଥିଲା କିପରି ଭାବରେ ଦୂରତା ସୂତ୍ର ପ୍ରୟୋଗ କରିକି ସମାଧାନ କରାଯାଏ। ବର୍ତ୍ତମାନ ଆମେ ଦେଖିବା ଏହି ପ୍ରଶ୍ନକୁ କିପରି ଭାବରେ ଆମେ 2 ସେକେଣ୍ଡ ମଧ୍ୟରେ ଏକ ଟ୍ରିକ୍ ମାଧ୍ୟମରେ କ୍ୱେଶ୍ଚନ ସମାଧାନ କରିପାରିବା। ତ ଏ ପ୍ରକାର ପ୍ରଶ୍ନକୁ ଆମେ କିପରି ଭାବରେ ପ୍ରକ୍ରିୟାରେ କରାଯାଏ ତାହା ଦେଖିଲା, ଯାହାର ଉତ୍ତର ହେଲା 2, 0। କିନ୍ତୁ ଯଦି MCQ ରେ ଏ ପ୍ରକାର କ୍ୱେଶ୍ଚନ ଆସୁଛି, ଯଦି ଆମେ ଏ ପ୍ରକାର ପ୍ରକ୍ରିୟାରେ କରିବା, ଟିକେ ସମୟ ନେଉଛି। ତ ବର୍ତ୍ତମାନ ଦେଖିବା ଏହାକୁ କିପରି ଅତି କମ ସମୟ ମଧ୍ୟରେ ସମାଧାନ କରିପାରିବା। ତ ଟ୍ରିକ୍ ହେଲା, ବିନ୍ଦୁର ସ୍ଥାନାଙ୍କ ଦତ୍ତ ଅଛି 5, 4 ଏବଂ -2, ଯେହେତୁ x ଅକ୍ଷ ଉପରେ ଏକ ବିନ୍ଦୁ କହିଛି, ତ ସେତେବେଳେ ଆମେ କ'ଣ କରିବା? ଏହାର x ଅକ୍ଷ ଯୋଉ ଅଛି, x ସ୍ଥାନାଙ୍କ ଯୋଉ ଅଛି, ଦୁଇ ବିନ୍ଦୁର x ସ୍ଥାନାଙ୍କ ଯୋଉ ଅଛି, ସେଥିରେ ଆମେ 2x ଗୁଣନ କରିବା। କେତେ? 2x। ତ କେତେ ହେଇଯିବ? 10x ହେଇଯିବ ଏବଂ ଏହା -4x। ଠିକ ଅଛି। ବର୍ତ୍ତମାନ ଆମେ କ'ଣ କରିବା? ନେକ୍ସଟ ଷ୍ଟେପରେ, ଷ୍ଟେପ 1 ରେ ଆମେ କ'ଣ କଲା? ଷ୍ଟେପ 1 ରେ କ'ଣ କଲା? ଆମେ 2x ଉଭୟ ବିନ୍ଦୁର x ସ୍ଥାନାଙ୍କରେ ଆମେ କ'ଣ କଲା? 2x ଗୁଣନ କଲା। ଠିକ ଅଛି। ବର୍ତ୍ତମାନ ଷ୍ଟେପ 2 ରେ କ'ଣ କରିବା? କେବଳ ଏହାର ଯୋଉ ଚିହ୍ନ ଥିବ, ଯୋଉ ସାଇନ୍ ଥିବ, ଯୋଗ ଥିଲେ ବିଯୋଗ କରିବା, ବିଯୋଗ ଥିଲେ ଯୋଗ କରିବା। ବୁଝିଲା? ତ 10 ଅଛି, ତ କେତେ ହେଇଯିବ? -10 ଏବଂ -4x କେତେ ହେଇଯିବ? ତାପରେ ଆମେ କ'ଣ କରିବା? X ସ୍ଥାନାଙ୍କ y ସ୍ଥାନର ବର୍ଗମାନଙ୍କୁ ଉଭୟ ପାର୍ଶ୍ୱରେ ଯୋଗ କରି ସମାନ ଚିହ୍ନରେ ପରିଣତ କରିବା। ଗୋଟେ ସମୀକରଣ ବନାଇବା। 10x, 5 ର ବର୍ଗ କେତେ? 25, ପ୍ଲସ୍ 4 ର ବର୍ଗ କେତେ? ବର୍ତ୍ତମାନ 4x minus 2 ର ବର୍ଗ କେତେ? 4, 3 ର ବର୍ଗ କେତେ? ତ ବର୍ତ୍ତମାନ ଆମେ ସମାଧାନ କରିବା। 10x ଏପଟେ ଗଲେ କେତେ ହେଇଯିବ? 4x plus 10x ହେଇଯିବ। ବର୍ତ୍ତମାନ 25 ପ୍ଲସ୍ 16 କେତେ ହେବ? 41। ଏବଂ 9 ପ୍ଲସ୍ 4 କେତେ? ବର୍ତ୍ତମାନ ଆମେ ବିଯୋଗ କଲେ କେତେ ହେଉଛି ଏହା? 28। ଏବଂ 4x plus 10x କେତେ? ତ ଏବେ x କେତେ? X କେତେ ହେଲା? 28 ବାଇ। ତ ଏଠାରେ ମଧ୍ୟ x ର ସ୍ଥାନାଙ୍କ କେତେ ଆସିଲା? X ଅକ୍ଷ ଉପରେ ଥିବା ସେଇ ବିନ୍ଦୁର ସ୍ଥାନାଙ୍କ କେତେ ହେଲା? 2, ତ ଏପରି ଭାବରେ ଆମେ এই ପ୍ରକାର କ୍ୱେଶ୍ଚନକୁ ଅତି କମ ସମୟ ମଧ୍ୟରେ ସମାଧାନ କରିପାରିବା। ବୁଝିହେଲା? ହେଲା। ତ ଠିକ ଅଛି, ଆମେ ଦେଖିଲା କି ଏ ପ୍ରକାର ପ୍ରଶ୍ନକୁ କିପରି ଭାବରେ ଟ୍ରିକ୍ ସାହାଯ୍ୟରେ ଆମେ ଅତି କମ ସମୟ ମଧ୍ୟରେ ସମାଧାନ କରିପାରିବା। ବର୍ତ୍ତମାନ ତୁମ ପାଇଁ ଏକ ପ୍ରଶ୍ନ, ଯଦି ଏହାର ସ୍ଥାନାଙ୍କ 2, -5 ଏବଂ b ର ସ୍ଥାନାଙ୍କ -2, 9 ହୁଏ ଏବଂ ତାହା x ଅକ୍ଷର ଏକ ବିନ୍ଦୁ ଠାରୁ ସମାନ ଦୂରରେ ଅବସ୍ଥିତ, ଅର୍ଥାତ୍ PA is equal to PB ହେଲେ P ର ସ୍ଥାନାଙ୍କ କେତେ ହେବ? ତ ଏହି ଟ୍ରିକ୍ ମାଧ୍ୟମରେ ଏବଂ ପ୍ରକ୍ରିୟାରେ ମଧ୍ୟ କରି ଏହି ଟ୍ରିକ୍କୁ ତୁମେ ଟିକେ ଅନୁଧ୍ୟାନ କରିବ। ତ ଏହା ତୁମ ପାଇଁ ଗୃହ କାର୍ଯ୍ୟ ହେଲା। ତୁମେମାନେ ଏହି ପ୍ରଶ୍ନକୁ ପ୍ରକ୍ରିୟାରେ କରି ତାପରେ ଟ୍ରିକ୍ରେ ସମାଧାନ କରିବାକୁ ଚେଷ୍ଟା କରିବ। ତ ଆଜିର ଏହି ଭିଡ଼ିଓରେ ଆମେ କି ଦୂରତା ସୂତ୍ର କିପରି ନିର୍ଣ୍ଣୟ କରାଯାଏ ତାହା ବୁଝିଲା ଏବଂ ଦୂରତା ସୂତ୍ର ଆଧାରିତ କେତେକ ପ୍ରଶ୍ନ କଲା ଏବଂ ସେହି ପ୍ରଶ୍ନମାନଙ୍କୁ କିପରି ଅତି କମ ସମୟ ମଧ୍ୟରେ ଆମେ ସମାଧାନ କରିପାରିବା ତାହା ମଧ୍ୟ ଆମେ ଆଲୋଚନା କଲା। ପରବର୍ତ୍ତୀ ଭିଡ଼ିଓରେ ଆମେ ତ୍ରିଭୁଜର କ୍ଷେତ୍ରଫଳ ଯଦି ତ୍ରିଭୁଜର ତିନି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଦତ୍ତ ଥିବ, କିପରି କ୍ଷେତ୍ରଫଳ ନିର୍ଣ୍ଣୟ କରାଯିବ ତାହା ଆଲୋଚନା କରିବା ଏବଂ ବିଭାଜନ ସୂତ୍ର ବିଷୟରେ ମଧ୍ୟ ଆଲୋଚନା କରି ବିଭିନ୍ନ ପ୍ରକାର ପ୍ରଶ୍ନ।